ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆମ ଘରର ସାମ୍ନାରେ କେଉଁ ଚାରୋଟି ଜିନିଷ ଜମା ବି ରଖିବା ଉଚିତ ନୁହେଁ। ଏହା ରଖିବା ଦ୍ୱାରା ଆମ ଘରକୁ ହାନି ପହଞ୍ଚିଥାଏ ଓ ଆମ ଘରର ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ଆମ ଘରେ ସଦସ୍ୟ ମଧ୍ୟରେ ଶୃଙ୍ଖଳା ରହିନଥାଏ ଓ ପରିବାରରେ ଥିବା ସଦସ୍ୟମାନଙ୍କ ମଧ୍ୟରେ ସେମାନଙ୍କ ଦେହ ଖରାପ ହୋଇଥାଏ, ଯାହାଫଳରେ ଏସବୁ ରଖିବା ଫଳରେ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଯେ କ'ଣ ସେଇ ଚାରୋଟି ଜିନିଷ ଯାହାକୁ ଆମେ ରଖିଲେ ଆମ ଘର ପାଇଁ ଏହା କ୍ଷତି କରିବ। ଯଦି ଆପଣ ଏହାକୁ ରଖୁଛନ୍ତି, ତେବେ ନିଶ୍ଚିତ ଭାବେ ଆଗକୁ ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା ସେ ଜିନିଷ ଗୁଡ଼ିକ କ'ଣ ଯାହାକି ଆମେ ଘର ସାମ୍ନାରେ ରଖିବା ଆଦୌ ବି ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଚପଲକୁ ଏଣେ ତେଣେ ରଖିବା। ଅନେକ ଘରମାନଙ୍କରେ ଆପଣ ଦେଖିଥିବେ ଯେ ସେଠାରେ ଜୋତା ବା ଚପଲକୁ ଏଣେ ତେଣେ ପକାଇ ଦିଅନ୍ତି ବା ଘରର ସାମ୍ନାରେ ଅଧିକ ଚପଲ ବା ଜୋତା ଥାଏ। ଏହା କରିବା ଆଦୌ ବି ଉଚିତ ନୁହେଁ। ଏମିତି କଲେ ଆପଣଙ୍କ ଘରୁ ମା ଲକ୍ଷ୍ମୀ ପଳେଇ ଯାଇଥାନ୍ତି, ଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତେଣୁ ଆଗକୁ ଚେଷ୍ଟା କରନ୍ତୁ ଯେ ଘରର ସାମ୍ନାରେ ଅଧିକ ଚପଲ ନ ରଖିବା ପାଇଁ। ଯଦି ଆପଣ ଚପଲ ରଖୁଛନ୍ତି, ତେବେ ନିହାତି ଭାବରେ ଏହାକୁ ସିଧା କରି ରଖନ୍ତୁ ବା ଗୋଟିଏ ଧାଡ଼ିରେ ରଖନ୍ତୁ। ଜମା ବି ଏକୁ ଏଣେ ତେଣେ ପକାନ୍ତୁ ନାହିଁ, ଫଳରେ ଏହା ଆପଣଙ୍କ ଘରକୁ ବହୁତ ଭାବରେ କ୍ଷତି କରିଥାଏ। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଲୁହା ଜିନିଷ। ଯଦି ଆପଣ କତା କିମ୍ବା ଏଇ ପ୍ରକାର ଲୁହା ସାମଗ୍ରୀ କିଛି ଆପଣଙ୍କ ଘର ସାମ୍ନାରେ ରଖୁଛନ୍ତି ବା ରଖୁଥିଲେ, ତେବେ ଆଜିଠୁ ହିଁ ତାକୁ ସେଠାରୁ ଉଠାଇ ଦିଅନ୍ତୁ। କାରଣ ଏସବୁ ଜିନିଷ ଘରେ ରହିଲେ ଘରର ସଦସ୍ୟମାନଙ୍କ ମଧ୍ୟରେ କଳି ସୃଷ୍ଟି ହୋଇଥାଏ। ଘରେ ଯେଉଁ ବି ବ୍ୟକ୍ତିମାନେ ରହିଲେ ସେମାନଙ୍କ ମଧ୍ୟରେ କଳି ସୃଷ୍ଟି ହୋଇଥାଏ, ଫଳରେ ସେମାନେ ଆଗକୁ ଆସୁଥିବା ଦିନମାନଙ୍କରେ ନିଜ ଭିତରେ ସେତେଟା ଭଲ ବୁଝାମଣା ରହେ ନାହିଁ। ତେଣୁ ଯଦି ଆପଣ ଏହାକୁ ରଖୁଥିଲେ, ଘର ସାମ୍ନାରେ କୌଣସି ଲୁହାର ପାତ୍ର ବା ଲୁହା ସାମଗ୍ରୀ କିଛି ରଖୁଥିଲେ, ତେବେ ନିଶ୍ଚିତ ଭାବେ ତାକୁ ଆପଣ ସେଠାରୁ ହଟାଇ ଦିଅନ୍ତୁ। ଏହା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ମଙ୍ଗଳକର ରହିବ। ନମ୍ବର 3ରେ ଭଗବାନଙ୍କର ଯେକୌଣସି ପୂଜା ସାମଗ୍ରୀ। ଯଦି ଆପଣ ଭଗବାନଙ୍କର ପୂଜା ସାମଗ୍ରୀ ଯେପରିକି ସେମାନଙ୍କ ଥାଳି ବା ଘଣ୍ଟ, ଯଦି ଆପଣ ଏହିସବୁ ଜିନିଷ ଘରର ସାମ୍ନାରେ ରଖୁଥିଲେ, ତେବେ ତାହାକୁ ମଧ୍ୟ ବର୍ତ୍ତମାନ ଠାରୁ ନ ରଖନ୍ତୁ। ଯଦି ଆପଣ ପାରୁଛନ୍ତି, ତେବେ ଘରର ବନ୍ଧ ଉପରେ ଏକ ନୋଟାକୁ ରଖିପାରିବେ, କିନ୍ତୁ ଘରର ସାମ୍ନାରେ ଅଧିକ ଭଗବାନଙ୍କର ସାମଗ୍ରୀ ନ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କ ଘରକୁ ଆର୍ଥିକ ଭାବେ ବହୁତ ଖରାପ ହୋଇଥାଏ ତ ଘରର ବ୍ୟକ୍ତିମାନଙ୍କ ମଧ୍ୟରେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଏହାର ଅଧିକ ପ୍ରଭାବ ପଡ଼ିଥାଏ। ତେବେ ଆପଣ ଚେଷ୍ଟା କରନ୍ତୁ ଯେ ଭଗବାନଙ୍କର ପୂଜା ସାମଗ୍ରୀ ଘର ଭିତରେ ବା ଠାକୁର ଘରେ ରଖିବା ପାଇଁ। ଏଣେ ତେଣେ ଏହାକୁ ପକାଇଲେ ଏହା ନିଶ୍ଚିତ ଭାବେ ଆପଣଙ୍କ ଘରକୁ କ୍ଷତି ପହଞ୍ଚାଇବ। ଫ୍ରେଣ୍ଡସ୍, ନମ୍ବର 4ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଅଇଁଠା ବାସନ। ଯଦି ଆପଣ ଘର ସାମ୍ନାରେ ଅଧିକ ଅଇଁଠା ବାସନକୁ ପକାଇବେ, ତେବେ ଏହା ମଧ୍ୟ ଏକ କାରଣ ହୋଇଥାଏ ଯେ ଆପଣଙ୍କ ଘରକୁ ଉନ୍ନତି ନ ଆସିବା ବା ଆପଣ ଅଧିକରୁ ଅଧିକ ଆର୍ଥିକ ସମସ୍ୟାରେ ରହିବା, ଏହା ମଧ୍ୟ ଗୋଟିଏ ମୁଖ୍ୟ କାରଣ ହୋଇଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ଅଇଁଠା ଥାଳି ବା ଅଇଁଠା ବାସନକୁ ଆପଣ ନିଶ୍ଚିତ ଭାବେ ଘରର ସାମ୍ନାରେ ଜମା ବି ନ ରଖନ୍ତୁ। ଏହା ଆପଣ ଖାଇବା ପରେ ତୁରନ୍ତ ସଫା କରି ଦିଅନ୍ତୁ। ନିଶ୍ଚିତ ଭାବେ ଏହା ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, କୌଣସି ଏପରି ଏକ ଜାଗାରେ ରଖନ୍ତୁ ଯେଉଁଠାରେ ଘରର ସାମ୍ନାରେ ନ ରଖି ଆପଣ ଘରର ମଝିରେ ବା ଯେଉଁଠାରେ ସଫା ହୁଏ ସେଇ ଜାଗାରେ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ଘର ସାମ୍ନାରେ ଅଇଁଠା ବାସନ ରଖିଲେ ଏହା କେବେ ବି ଆପଣଙ୍କ ପରିବାର ପାଇଁ ଠିକ୍ ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣ ଏହାକୁ ଯଦି ଆପଣ ରଖୁଥିଲେ ବାସନ, ଅଇଁଠା ବାସନ ଆପଣ ରଖୁଥିଲେ କିମ୍ବା କୌଣସି ପ୍ରକାରର ଅଳିଆ ଯଦି ଆପଣ ଘର ସାମ୍ନାରେ ରଖୁଥିଲେ, ତେବେ ଏହା ଆପଣଙ୍କ ଘର ପାଇଁ ଆଦୌ ଠିକ୍ ନୁହେଁ। ତେଣୁ ନିଶ୍ଚିତ ଭାବେ ଆପଣ ଏହାକୁ ସଫା କରି ଦିଅନ୍ତୁ, ଫଳରେ ଆପଣଙ୍କ ପରିବାରକୁ ଏହା ଖୁବ୍ ଲାଭକାରୀ ରହିବ। ଏ ଫ୍ରେଣ୍ଡସ୍, ଆଉ ଥରେ କହି ରଖି, ନମ୍ବର 1ରେ ଆପଣ ଚପଲ ଏଣେ ତେଣେ ରଖନ୍ତୁ ନାହିଁ। ନମ୍ବର 2ରେ ଆପଣ ଲୁହା ଜିନିଷକୁ ମଧ୍ୟ ଆପଣ ଏଣେ ତେଣେ ରଖନ୍ତୁନି କି ଘରର ସାମ୍ନାରେ ମଧ୍ୟ ଏହାକୁ ନିଶ୍ଚିତ ଭାବେ ରଖନ୍ତୁନି। ଏହାକୁ ଯଦି ଆପଣ ରଖୁଥିଲେ ପୂର୍ବରୁ, ତେବେ ନିଶ୍ଚିତ ଭାବରେ ଏହାକୁ ହଟାଇ ଦିଅନ୍ତୁ। ଆଉ ନମ୍ବର 3ରେ ଭଗବାନଙ୍କର ପୂଜା ସାମଗ୍ରୀ ମଧ୍ୟ ଆପଣ ଘର ସାମ୍ନାରେ ରଖନ୍ତୁ ନାହିଁ। ନମ୍ବର 4ରେ କୌଣସି ପ୍ରକାର ଅଳିଆ ବା ଘରର ଅଇଁଠା ବାସନ ଏହାକୁ ଆପଣ ମଧ୍ୟ ସେଠାରୁ ହଟାଇ ଦିଅନ୍ତୁ ବା ରଖନ୍ତୁ ନାହିଁ। ଏହି ଚାରୋଟି ଜିନିଷ ଯଦି ଆପଣ ରଖୁଥିଲେ, ଆଗରୁ ରଖୁଥିଲେ, ତେବେ ବର୍ତ୍ତମାନ ଠାରୁ ଆପଣ ସେସବୁକୁ ସଫା କରି ଦିଅନ୍ତୁ। ଫଳରେ ଆସୁଥିବା ସମୟରେ ନିଶ୍ଚିତ ଭାବେ ଆପଣଙ୍କ ପରିବାର ପାଇଁ ଏହା ମଙ୍ଗଳକାରୀ ରହିବ।
ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ତେବେ ନିଶ୍ଚିତ ଭାବେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।